ବରଗଡ଼ ଜିଲ୍ଲା ସରକାରୀ ମହାବିଦ୍ୟାଳୟ ପଞ୍ଚୟତ କଲେଜର ଛାତ୍ରୀ ବସିଲେ ଧାରଣାରେ। ସରକାରୀ ପଞ୍ଚାୟତ ମହାବିଦ୍ୟାଳୟ କଲେଜ ହଷ୍ଟେଲରେ ରହି ପାଠ ପଢ଼ୁଥିବା ଛାତ୍ରଛାତ୍ରୀ ଏକ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି। ହଷ୍ଟେଲ ଫିସ୍ ସରକାରୀ ନିୟମ ଅନୁଯାୟୀ 6800 ଟଙ୍କା ନେଉଥିବା ବେଳେ ତାଙ୍କୁ ବିଲ୍ ଦେଉଛନ୍ତି 300 ଟଙ୍କାର ଏବଂ ଆଜି ପର୍ଯ୍ୟନ୍ତ ହଷ୍ଟେଲରେ କୌଣସି ସ୍ୱଚ୍ଛତା ପରିଷ୍କାର ଉନ୍ନତି ହେଉନାହିଁ। ନା ରାତିରେ ପାଠ ପଢ଼ିବାକୁ କରେଣ୍ଟ ଆସୁଛି, ନା ଗାଧୋଇବାକୁ, ନା ପିଇବାକୁ ପାଣି ଟୋପାଇ ଆସୁଛି। ଆମେ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସିଛୁ ନା ଦିନରାତି ଅଭିଯୋଗ କରିବା ପାଇଁ ଆସିଛୁ, ଏହିପରି ସମସ୍ୟା ରହିଛି। ପ୍ରିନ୍ସିପାଲଙ୍କୁ ଅଭିଯୋଗ କଲେ ମଧ୍ୟ ଶୁଣୁନାହାନ୍ତି। ବିଗତ ଦିନରେ ହଷ୍ଟେଲର ସମସ୍ୟାର ସମାଧାନ ନ କଲେ ଛାତ୍ରଛାତ୍ରୀ ଆଗକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଦ୍ୱାରସ୍ଥ ହେବେ ବୋଲି ଓ ମହାବିଦ୍ୟାଳୟ ମୁଖ୍ୟ ଗେଟ୍ରେ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି।
ଆଉ କ'ଣ ନାଁ କ'ଣ କହୁନ୍?
ମୋ ନାଁ ରୋଶନ ମହାପାତ୍ର। ମୁଁ ଏ ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ର ଅଟେ। ମୁଁ ହଷ୍ଟେଲରେ ରହେସି।
କାଣା ଅସୁବିଧା ଆପଣ?
ଆମର୍ ହଷ୍ଟେଲରେ ଆମେ ଆସିଲା ବେଲୁ +2 ଫାର୍ଷ୍ଟ ଇୟର୍, +3 ଫାର୍ଷ୍ଟ ଇୟର୍ରୁ ଆମେ ଆସିଲୁନ, ରହୁଛୁ ହଷ୍ଟେଲରେ। ଆମର ଇନ କିଛି ସୁବିଧା ନାଇଁନ, ଯେନ୍ଟାକି ଆମେ 8000 ଟଙ୍କା ଇହାଦେ ରିଆଡ଼ମିସନ୍ କରବାରେ ପଡ଼ୁଛେ। 6000 ଟଙ୍କା ଦେଇକରି ଆମେ ଆଡ଼ମିସନ୍ କରିଥିଲୁ, ତାର କିଛି ଆମେ ଫେସିଲିଟି ନାଇଁ ପାଇ। ପେନ୍ର ସୁବିଧା ନାଇଁନ, ଇଲେକ୍ଟ୍ରିର ସୁବିଧା ନାଇଁନ, ଗାଧବାର୍ ସୁବିଧା ନାଇଁନ, ଲାଟ୍ରିନ୍ ବାଥରୁମ୍ର ସୁବିଧା ନାଇଁନ, କିଛି ସୁବିଧା ନାଇଁନ। ସେନ ଆମର୍ ସୁପରିଟେଣ୍ଡେଣ୍ଟ ସାର୍ ଯିଏ ଅଛନ୍, ତାଙ୍କୁ ଆମେ ଆମର୍ ଅସୁବିଧା ବାବଦରେ ବହୁତ ଥର ଜଣାଲୁନ, ସେ କିଛି ପଦକ୍ଷେପ ନାଇଁ ନେବାର୍। ହଷ୍ଟେଲର ଗ୍ରୁପ୍ରେ ଯେନ୍ଟା ଥିଲା, ସେ ଆକ୍ଟିଭ୍ ଗ୍ରୁପ୍ରୁ ସେ ଲେଫ୍ଟ ମାରି ଦେଇଛନ୍। ହଷ୍ଟେଲ ବାବଦରେ କହିଲେ ସେ କିଛି ପଦକ୍ଷେପ ନେବାର୍ ନାଇଁ। କହିଲେ ମୁଇଁ ତୁମର ହଷ୍ଟେଲରେ କିଛି ହସ୍ତକ୍ଷେପ ନାଇଁ କରେ, ତୁମେ ତମର ତମର କର ବୋଲଛନ୍। ଆଉ ତ ଆମେ କାଣା କରିପାରମୁ ଏଇଥେ?
ଆପଣ ହଷ୍ଟେଲ ଚାର୍ଜ କିଏ ଅଛନ୍?
ସେଥି ହଷ୍ଟେଲ ଇନଚାର୍ଜ ଅଛନ୍ ସୁବଲ ମେହେର।
ସେମାନେ କାଣା କରୁଛନ୍?
ସୁବଲ ମେହେର, HOD of political science.
ତାଙ୍କୁ ପଚାରିଲେ ସେମାନେ କାଣା କହୁଛନ୍?
କିଛି ପ୍ରତ୍ୟୁତ୍ତର ନାଇଁ ଦେବାର୍। ସେ ହଷ୍ଟେଲକେ ଆମେ ତାଙ୍କୁ ତ ଦେଖବାର୍ ଦୂରର କଥା, ତାଙ୍କର ଛାଇ ବି ଆଜି ଦିନ ତକ ହଷ୍ଟେଲରେ ନୁହେଁ ଦେଖବାର୍। ତା ଆସିଲା ଦିନ ନ୍ୟୁ ବ୍ରୋଡର ଯେତ୍କି ଜଣ ଆସିଛନ୍, ସେମାନେ ତାଙ୍କୁ ହଷ୍ଟେଲରେ ଦେଖବାର୍ ନୁହେଁ ଥରେ ତାଙ୍କ ନାଁ ବି ନିଆନି ଆମର ସୁପରିଟେଣ୍ଡେଣ୍ଟ କିଏ ଅଛନ୍।
ମୋର୍ ନାଁ ଅରବିନ୍ଦ ନାୟକ। ମୁଇଁ ହଷ୍ଟେଲରେ ରହୁଛେଁ। ଇନ ଦେଖୁନ୍, ଆମେ ଆଡ଼ମିସନ୍ ବେଲେ ଆମେ ଦଉଛୁଁ 6800 ଟଙ୍କା, ହେଲେ ଆମକୁ ବିଲ୍ରେ ମିଲୁଛେ 3000, 3300 କି 3000 ସମଥିଙ୍ଗ୍ର ଆମକୁ ବିଲ୍ ମିଲୁଛେ। ବାକି ପଇସାର କାଣା ହେଲେ ଆମକୁ ସେଥିର କିଛି କହିବାର୍ ବି ନେଇ କି ଆମକୁ ପଚରାଲେ ଆମକୁ କି କମ୍ପ୍ଲେନ୍ ଦିଆହେଲେ ଆମେ ଏଇଟା ପଚରିଆ ହେଲେ କି ଇନକେ ଆମକୁ ବାରମ୍ବାର ପ୍ରିନ୍ସିପାଲ୍ ସାର୍କେ ଭେଟି ନି ପାରବାର୍ କି କିଛି କରି ନି ହେବାର୍। ଆମେ ମିନିମମ୍ ଆଜ ତକ୍ ତିନି ଚାରି ଥର ଖଣ୍ଡେ ଆଜି ତକ୍ ଆମେ ଆପ୍ଲିକେସନ୍ ଦେଲୁନ, କିନ୍ତୁ ଆମର ଏଇଟା ହଷ୍ଟେଲର କିଛି ଉନ୍ନତି ନାଇଁ ହେବାର୍। ଆମକୁ ଆମର୍ ମେସ୍ରେ ମିନିମମ୍ ଆମର୍ ହଷ୍ଟେଲରେ 200 ଛୁଆ ଅଛନ୍ ବେଲେ ଆମର୍ ମେସ୍ରେ ମାତ୍ର ଛଅଟା କି ସାତଟା ନ ଡେସ୍କ ଅଛି, ସେତ୍କିରେ ସବେ ପିଲା କେନ୍ତାରେ ଖାଇପାରବେ? ଆଉ ରୁମ୍କେ ନେଉଛନ୍। ଆର୍ ସେନ ଆମର୍ ହଷ୍ଟେଲର ସ୍ୱଚ୍ଛତା କହିଲେ ସାର୍, ଆଜ ତକ୍ ମାନେ ଗୋଟେ ବି ସୁଇପର୍ ଏଟା ନି କରାହେଇ ଆମର୍ ହଷ୍ଟେଲକେ। ଆଉ ଯଦି ଏଥିର ଆମର ପ୍ରତିଶ୍ରୁତିକେ ଇ ତ ଆଜି ଆମେ ଦେଇଛୁ ସବୁ ପ୍ରିନ୍ସିପାଲ୍ ସାର୍କେ, କାଲିଠାନୁ ସବୁ ପଦକ୍ଷେପ ନିଆ ହେବା କହିଛନ୍। ଆର୍ ଯଦି କାଲିଠାନୁ କିଛି ପଦକ୍ଷେପ ନିଆ ନାଇଁ ହେବ, ଆମେ ଆଗକେ ଆମର୍ କଲେକ୍ଟର ମ୍ୟାମ୍ କର୍ନ ଆଉ ଯେ ଆଉ ବି କେନ୍ କେନ୍ ମାନେ ବଡ଼ ବଡ଼ ଡିପାର୍ଟମେଣ୍ଟରେ ଆମେ ଦ୍ୱାରସ୍ଥ ହେମୁ।
ନାଁଟା କଣ?
ମୋର୍ ନାଁ ବିନୟ ନାୟକ। ମୁଇଁ ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼ରେ ପଢ଼ୁଛେଁ ଆଉ ମୁଇଁ ହଷ୍ଟେଲରେ ରହେସିଁ। ହଷ୍ଟେଲରେ ଯେନ୍ ରହୁଛୁଁ, ଆମର୍ ହଷ୍ଟେଲରେ କିଛି ଯେନ୍ ସୁବିଧାଟା ଫେସିଲିଟିଟା ମିଲ୍ସି, ଆମକୁ ବେସିକ୍ ଜିନିଷ୍ ବି ନି ମିଲ୍ବାର୍। ବେସିକ୍ ଜିନିଷ୍ ବୋଲେ ଆମକୁ ସଫା ଭଲ୍ସେ ସଫା ବି ନି ହେବାର୍, ସେ ଲାଟ୍ରିନ୍ ବାଥରୁମ୍ ଇଟା ବି ସଫା ନି ହେବାର୍, ଏ ତ ପିଇବାର୍ ପାଏନ୍ ବି ନି ମିଲ୍ବାର୍। ବୋଲେ ଜଣେ ବେସିକ୍ ଜିନିଷ୍ ନି ପାଇଲେ କେନ୍ତା ଜଣେ କୁହାଯାଏସି ଖାଦ୍ୟ, ବସ୍ତ୍ର, ବାସଗୃହ ମିଲ୍ଲେ ହେସି, ବୋଲେ ସେଥିର ସେ କିଛି ନେ ମିଲ୍ଲେ କେନ୍ତା ଜଣେ ରହିପାର୍ବା? ବୋଲେ ସେ ଜିନିଷ୍କେ ସମାଧାନ କରବାର୍ ଲାଗି ଆମେ ଆଜି ଆସିଥିଲୁ ପ୍ରିନ୍ସିପାଲ୍ ଅଫିସ୍କେ, ଆଉ ସେ ସମାଧାନ ହେବା ବୋଲଛନ୍ 10-15 ଦିନ ଭିତରେ। କେନ୍ତା ହେବା ସେଟା ଆମେ ନି ଜାନି। ବାକି ଯଦି ନି ହେଲେ ଆମେ ଆଗ୍କେ କଲେକ୍ଟର ଅଫିସ୍କେ ଦ୍ୱାରସ୍ଥ ହେମୁ ବୋଲିକିରି ଆମେ ସବେ କଥା ହେଇଛୁଁ।
ବିନୟ ସେଠ। ଆମେ +2 ଫାର୍ଷ୍ଟ ଇୟର୍ରେ ପଢ଼୍ସି। ଆମର୍ ହଷ୍ଟେଲ୍ର ଫିସ୍ ଯେନ୍ ନେଇଥିଲେ 4860 ଟଙ୍କା ଲେଖିଛନ୍, ଲେକିନ୍ ମୋର୍ନୁ 8000 ଟଙ୍କା ନେଇଛନ୍। ଆଉ ମୁଇଁ ହ୍ୟାଣ୍ଡିକ୍ୟାପ୍, ମୋର୍ଟା ଫିସ୍ ମାଫ୍ ହେବାର୍ କଥା ବା ଫ୍ରି ହେବାର୍ କଥା, ଲେକିନ୍ ନା ହୁଏ।
ଆପଣ କାଣା ସୁବିଧା ପାଉଛନ୍ ହଷ୍ଟେଲରେ? ହଷ୍ଟେଲରେ କାଣା ସୁବିଧା ପାଉଛନ୍?
କିଛି ନାଇଁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।